ତାହେଲେ କାହାର ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ଏଇ ପଣ୍ଡା ସାହେବ ତା ଦିଅ ବଗୁଆ ପାଇଁ କୁଲା ମାଉସୀଆ ନେଇଥିଲେ।
ହଁ।
ଆମ ପରେ ଆଉ ଅପେକ୍ଷା କରୁଛୁ କାହିଁ? ଚାଲ ଯିବା।
ନା, ଭୋଜି ଭାତ ନ ଖାଇଲେ ଜମା ଘରୁ ଯିବିନି।
ଦେବୀ ଯାବୁନା ଯେ ତୋ ଭୋଜି ଭାତ ଖିଆ ଛାଡ଼ିଦେବି, ବୁଝିଲୁ?
ତମେ ଝିଅ କଣ ମାରିବାରେ ହାତ ଉଠାଉଛ? ଏଠି ଅନେଇଲ, ମୁଁ ବି ଭୋଜି ନ ଖାଇଲେ ଜମା ବି ଯିବିନି।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
ଏଇଠି ତମେ କାହା ଉପରେ ଏତେ ରାଗ କରୁଛ? ହଁ, ହାତୀ ବନସ୍ତରେ ବୁଲିଲେ ବି ସେ ରାଜାଙ୍କର। ଏ ଚିହ୍ନଟା ମୁଁ ଯେତେ ଜାତି ପରିବର୍ତ୍ତନ କଲେ ବି ସମସ୍ତେ କହିବେ ଏ ଚିନ୍ମୟ ଗୋଛାଇତ, ଏ ଚଇତା ଗୋଛାଇତର ଭାଇ।
କହିଲା, ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବୁ ପର ନାରୀ। ନାରୀ ହରିବୁ ରାତ୍ର କାଳେ, ସ୍ନାନ କରିବୁ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ବା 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 ବା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମାମା ତ ଶୋଇ ପଡ଼ିଲେଣି, ବାବା ବି ଆସିନାହାନ୍ତି। ମୁଁ ଯାଉଛି, ଏଇ ମୌକାରେ ମୋ ଦାଦାଙ୍କୁ ଟିକେ ଦେଖିଦେଇ ଆସିବି।
ଗରମ ସେ ବଢିଆ। ପ୍ରଭୁ, ମୋ ନିଶା ଖସିଗଲାଣି। ଏ ଦେବୀ କନ୍ୟା, କୁଆଡ଼େ ଗଲୁ? ଦେଖାଦେଲେ ମୁଁ କାଡ଼ବରି ଦେବି।
ଶେଷରେ ଦେବୀକି ତମେ ଦୁଷ୍କର୍ମ କରି ମାରିଦେଲ।
କେବେ ରହିବୁ ଭବ ପାରି, ତୁଣ୍ଡେ ଧରିବୁ ହରି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ଏତେ ଶୀଘ୍ର ନିଜ ରାକ୍ଷସ ରୂପରେ ଧରା ପକେଇଦେଲ।
ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।